ଆମର ଚାରୋଟି ପୁଅ, 2 ନମ୍ବର ଇଏ ବଡ଼ ମଝିଆ।
କ'ଣ ହେଇଥିଲା କାଲି, କେମିତି କ'ଣ?
ଆମେ ତ ଘରେ ଆସିକି କହିଲେ, ଆମେ ତ ଏତେ କଥା ଜାଣିନୁ। ସବୁ କହିଲା କ'ଣ ଶୁଣାଶୁଣି କଲୁ, ପଦାରେ ସେ ଦେଖିଥିଲେ। ଆମକୁ ରାତି ପାଲା ହେଉଥିଲା 10ଟା ରାତିରେ ଆସିକି କହିଲା କ'ଣ ଯାହା ଜଣେ ହେବ। ଆମେ ଶୁଣିକି ଏଠି ଯାଇକି ଗଲୁ। ଗଲା ବସିକି ସେ ସବୁ ଧାଇଁକି ଆସିକି କହିଲେଣି, ଆମକୁ କହିଲେନି। ସିଏ ସେଠି ସଫା ହେଇଗଲାଣି, ଆମକୁ ଆଉ କହିଲେନି। ଆଜି ସକାଳୁ ଆମେ ଯାଇଲୁ।
ତ କାଲି କେତେବେଳେ ସେ ଗଲା ଖାଇ ପିଇକି?
ସିଏ କାଲି ଯାଇଥିଲା ଖାଇ ପିଇକିରି ଏଠି ଭୋଜି ଖାଇଲା। ମୋ ଯାଆ ଘର ହେଉଥିଲା, ଦେଢ଼ଶୁର ଘର ଭୋଜି ହେଉଥିଲା, ପାଲା କରୁଥିଲା। ତାଙ୍କ ଘରେ ଖାଇ ପିଇକିରି ସିଏ 9ଟା ଯାଇଛି। ଆଉ ଆମେ ତାକୁ 10ଟା ଭିତରେ ଜାଣିଲୁ।
ତାର କେତୋଟି ପିଲା ଛୁଆ?
ତାର ଛୋଟିଆ ଗୋଟିଏ ଝିଅ ହେଉଛି 3.5 ବର୍ଷ, ଗୋଟିଏ ପୁଅ ହେଉଛି 2 ବର୍ଷ।
ଏବେ କ'ଣ ଚାହୁଁଛନ୍ତି ଆପଣ, ନ୍ୟାୟ?
ନ୍ୟାୟ କରିନି ଆଉ ସେ କେମିତି ରହିବେ, କ'ଣ କରିବୁ ଆମର ଆଉ? ସିଏ ତ ଯିଏ ଗଲା ଭେଣ୍ଡା ପୁଅ, ଆମେ ଆଉ କ'ଣ ତାଙ୍କୁ ପୋଷିବୁ? ଆଉ ତିନୋଟି ଅଛନ୍ତି, ସେ ଭାଇ ଭଗାରୀ ପୋଷିବେ କି ଚଳେଇବେ? ତେଣୁ ତାକୁ ଯାହା ତମେ ନିଆଅ ଦେବ।